ଷ୍ଟୁଡେଣ୍ଟସ୍, ଆଜି ଆମେ କମ୍ପ୍ୟୁଟର ଆର୍କିଟେକ୍ଚର ବା ଚାପ୍ଟର 2, ଯେଉଁ ମୁଁ ଚାପ୍ଟର 2ର ଥିଓରି ଭିଡ଼ିଓ ଅପଲୋଡ଼ କରିଥିଲି, ଆଜି ସେଇ କମ୍ପ୍ୟୁଟର ଆର୍କିଟେକ୍ଚର ଚାପ୍ଟର 2ର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ବିଷୟରେ ଆମେ ଆଜି କ'ଣ କରିବା? ଆଲୋଚନା କରିବା। ଆଚ୍ଛା, ବର୍ତ୍ତମାନ ଡେରି କରିବାନି, ଆମେ ଆରମ୍ଭ କରିଦେବା। ଏଇ ଯେଉଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ଆମେ ଡିସ୍କସନ୍ କରୁଛେ, ତାହା ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ଆବଶ୍ୟକ, ଯେଉଁଥିରେ କମ୍ପ୍ୟୁଟରର ସବଜେକ୍ଟ ରହିଛି। ବର୍ତ୍ତମାନ ଦେଖିବା ପ୍ରଥମ କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ ଗଲା, dash forms the backbone for building successful computer system. ଆନ୍ସରଟି କ'ଣ ହେଉଛି? ଆନ୍ସର ହେଉଛି computer architecture. Next question କ'ଣ କହିଲା? The first computer architecture was introduced in 1970. Answer ହେଉଛି 1 ନମ୍ବର। ଆମେ ଏହାକୁ ମଧ୍ୟ ବ୍ରିଫଲି ଡିସ୍କସନ୍ କରିଛେ କେଉଁଠି ନା କମ୍ପ୍ୟୁଟର ଆର୍କିଟେକ୍ଚର ଥିଓରି କ୍ଲାସ୍ A2ରେ ଆମେ କ'ଣ କଲେ, ଆକୁ ମଧ୍ୟ ଡିସ୍କସନ୍ କରିଥିଲେ। ବର୍ତ୍ତମାନ କ'ଣ କରୁଥିଲେ ନା ସେହି କୋଶ୍ଚିନ୍ ଗୁଡ଼ିକର ମଲ୍ଟି ବା ସେଇ ଯେଉଁ ଭିଡ଼ିଓରେ ଆମେ ଯାହା ସବୁ ଆଲୋଚନା କରୁଛେ, ତାର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଗୁଡ଼ିକ ବିଷୟରେ ଆମେ ଆଜି କ'ଣ କରିବା? ଆଲୋଚନା କରିବା। Next question, which circuit board is used in all electronic systems such as computer, calculators, digital system? କେଉଁ ସର୍କିଟ୍ ବୋର୍ଡ଼ ସମସ୍ତ ପ୍ରକାର ଇଲେକ୍ଟ୍ରୋନିକ୍ ସିଷ୍ଟମ୍ସ ଗୁଡ଼ିକରେ ବ୍ୟବହାର କରାଯାଏ? ସେଗୁଡ଼ିକ କ'ଣ? କମ୍ପ୍ୟୁଟର, କାଲକୁଲେଟର୍ସ, ଡିଜିଟାଲ ସିଷ୍ଟମ୍। କେଉଁ ସର୍କିଟ୍ ବୋର୍ଡ଼? ସର୍କିଟ୍ ବୋର୍ଡ଼ ହେଉଛି architecture circuit board, option 1, 1 number option. Next question, the system unit is the container that houses electronic components. Option 2 number option. Next question କ'ଣ କହିଲା? Which of the following is metal or plastic case that holds all the physical parts of the computer? ନିମ୍ନୋକ୍ତ ମଧ୍ୟରୁ କେଉଁ ମେଟାଲ ଅର୍ ପ୍ଲାଷ୍ଟିକ୍ କେସ୍ଟା ହୋଲ୍ଡ କରିବ physical parts of the computer system, computer ସିଷ୍ଟମର ଫିଜିକାଲ ପାର୍ଟକୁ? ଅପସନ୍, ଏହାର ଆନ୍ସର ହେଉଛି ସିଷ୍ଟମ୍ ୟୁନିଟ୍, ଅପସନ୍ ହେଉଛି 1। ଏହା ମଧ୍ୟ 2017 ମସିହା IBPS clerk mens ଏକ୍ଜାମରେ ପଡ଼ିଥିଲା ଏଇ କୋଶ୍ଚିନ୍ଟି। ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍ କ'ଣ କହିଲା? The components that process data are located in which of the following? A components ଗୁଡ଼ିକ ଯେଉଁଠିକି ଡାଟା ପ୍ରୋସେସ୍ କରେ, ସେଇଟା କେଉଁ ଜାଗାରେ, which of ନିମ୍ନୋକ୍ତ ମଧ୍ୟରୁ କେଉଁ ଜାଗାରେ ଲୋକେଟ୍ କରେ ସେ କେଉଁଠି ନା ଆନ୍ସର ହେଉଛି ସିଷ୍ଟମ୍ ୟୁନିଟ୍ରେ ଲୋକେଟ୍ କରେ, ପ୍ରୋସେସ୍ କରେ ଯେଉଁ ଡାଟା। ଆନ୍ସର ଅପସନ୍ ହେଉଛି 3, 3 number option. Next question, which of the following is not responsible for the performance of the computer? ନିମ୍ନୋକ୍ତ ମଧ୍ୟରୁ କେଉଁଟି ରେସ୍ପନ୍ସିବୁଲ୍ ନୁହେଁ for the performance of the computer? Computer performance ପାଇଁ କେଉଁଟି ରେସ୍ପନ୍ସିବୁଲ୍ ହୁଏ, ରେସ୍ପନ୍ସିବୁଲ୍ ନୁହେଁ? Number of keys in the keyboard, ଏଇଟା ରେସ୍ପନ୍ସିବୁଲ୍ ନୁହେଁ। ଅପସନ୍ ହେଉଛି କ'ଣ? 1 ନମ୍ବର ଅପସନ୍। ଏହାର ପରବର୍ତ୍ତୀ question, a or an dash device is any device that provides information which is sent to the CPU. ସେ କହିଲା, dash device is any device that provides, ଯିଏକି ପ୍ରୋଭାଇଡ୍ କରିବ information which is sent to CPU, ଯିଏକି CPU କୁ ବା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍କୁ ସେଣ୍ଡ କରିବ। ସେ ହେଉଛି କ'ଣ ନା ଇନପୁଟ୍ ଡିଭାଇସ୍। ଅପସନ୍ 1 ନମ୍ବର ଅପସନ୍ ହେଉଛି କ'ଣ ନା ଇନପୁଟ୍ ଡିଭାଇସ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? Which of the following includes as a type of input? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଇନକ୍ଲୁଡ଼ କରିବ ଗୋଟେ ଟାଇପ୍ ଅଫ୍ ଇନପୁଟ୍ ଭାବରେ? ସେ କ'ଣ? ସେ ହେଉଛି କ'ଣ ନା ଅଲ୍ ଅଫ୍ these, ସମସ୍ତ ପ୍ରକାର ଡାଟା ହେଇପାରିବ, ପ୍ରୋଗ୍ରାମ୍ସ ମଧ୍ୟ ଇନପୁଟ୍ ହେଇପାରିବ, କମାଣ୍ଡସ୍, ୟୁଜର ରେସ୍ପନ୍ସ ମଧ୍ୟ ଇନପୁଟ୍ ହେଇଯିବ। ତେଣୁ ଆନ୍ସର୍ କ'ଣ ହେବ? ଅଲ୍ ଅଫ୍ these, 5 number. ଏହାର ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହିଲା? Information that comes from external source and feed into computer software is called. Information ଆସିବ କେଉଁଠୁ ନା from external source ଏବଂ feed into computer, feed ହେବ computer software is called. ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ଇନପୁଟ୍। କ'ଣ କହିବା? ଇନପୁଟ୍। ଅପସନ୍ 2 ନମ୍ବର ଅପସନ୍। ଏହାର ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହିଲା? Input unit converts data in computer in dash form. Information input unit କ'ଣ କରିବ? କନଭର୍ଟସ୍ କରିବ ଡାଟାକୁ ଇନ୍ କମ୍ପ୍ୟୁଟରକୁ ଇନ୍ ଡ୍ୟାସ୍ ଫର୍ମ। କେଉଁ ଫର୍ମରେ ନା ଆକ୍ସେପ୍ଟେବୁଲ୍, କ'ଣ ନା କମ୍ପ୍ୟୁଟର ଆକ୍ସେପ୍ଟେବୁଲ୍ ଫର୍ମରେ ତାକୁ କ'ଣ କରିବ ନା କନଭର୍ଟ କରିବ। ଅପସନ୍ ନମ୍ବର 2 ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ଆକ୍ସେପ୍ଟେବୁଲ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? This unit sends the processed results to the user. ଏହି ୟୁନିଟ୍ ସେଣ୍ଡ କରିବ process result, processed result, result process ହେଇସାରିବା ପରେ process result to the user. କେଉଁ ୟୁନିଟ୍? ସେ ୟୁନିଟ୍ ହେଉଛି କ'ଣ ନା ଆଉଟପୁଟ୍ ୟୁନିଟ୍। ଅପସନ୍ ନମ୍ବର 2 number option, output unit. ଏହାର ପରବର୍ତ୍ତୀ question, output unit includes. Output unit କ'ଣ କ'ଣ କାହାକୁ କାହାକୁ ନେଇଅଛି? Includes, output unit includes all of these. କାରଣ ନା ପ୍ଲୋଟର ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍, ପ୍ରିଣ୍ଟର ମଧ୍ୟ ଆଉଟପୁଟ୍ ଡିଭାଇସ୍, ମନିଟର ମଧ୍ୟ ଆଉଟପୁଟ୍ ଡିଭାଇସ୍। ସେଥିପାଇଁ ଅପସନ୍ ହେବ ଅଲ୍ ଅଫ୍ these. 4 number option ହେଉଛି କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଯିବା। This component is required to process data into information and consist of integrated circuits. ସେ କ'ଣ କହିଲା? This component, ଏହି component required ଦରକାର ଅଛି to process data, ଡାଟାକୁ ପ୍ରୋସେସିଂ କରିବ into information ରେ ପ୍ରୋସେସିଂ କରି ଇନଫର୍ମେସନ୍ କରିଦେବ, ଇନଫର୍ମେସନ୍ରେ ପ୍ରୋସେସିଂ କରିବ and consist of, ଏବଂ consist of integrated circuit. ସିଏ କ'ଣ? ସେ କମ୍ପୋନେଣ୍ଟ କ'ଣ? CPU, central processing unit, option number 3। Next question ଯିବା। The CPU, the central processing unit, ଯାହାକୁ ସର୍ଟଲି ଆମେ କ'ଣ କହୁଛେ? CPU ବୋଲି କହୁଛେ। The central processing unit in a computer consist of, in a computer ସେ କ'ଣ କହିଲା? ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ଗୋଟିଏ କମ୍ପ୍ୟୁଟରରେ କନସିଷ୍ଟ ଅଫ୍ କ'ଣ ନା control unit, arithmetic logic unit, memory unit. Option number 3 number. CPU unit consist ହେଉଛି କାହାକୁ ନା କଣ୍ଟ୍ରୋଲ ୟୁନିଟ୍ ରହିଛି, ଏରିଥମେଟିକ୍ ଲଜିକ୍ ୟୁନିଟ୍ ରହିଛି, ALU shortly ଆମେ କହୁଛେ, ମେମୋରି ୟୁନିଟ୍ ମଧ୍ୟ ରହିଛି। ଏହାକୁ ନେଇ CPU ଅଛି। ଏହାର ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କଲା? Which instruction is used for loading data into CPU accumulator register from memory? କେଉଁ ଇନଷ୍ଟ୍ରକ୍ସନ୍ ୟୁଜ୍ କରେ ଫର୍ ୟୁଜ୍ ଲୋଡ଼ିଂ ଡାଟା? ଲୋଡ଼ିଂ ଡାଟାଟା ହେବ କେଉଁଠି? ସିପିୟୁର ଆକୁମୁଲେଟରରେ, ରେଜିଷ୍ଟର ଫ୍ରମ୍ ମେମୋରି। ଏହାର ଆନ୍ସର ହେଉଛି କ'ଣ? ଲୋଡ଼ ଇନଷ୍ଟ୍ରକ୍ସନ୍, 1 ନମ୍ବର ଅପସନ୍। ଏହାର ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କହିଲା କ'ଣ? Where does computer add and compare data? Computer କେଉଁଠାରେ ଡାଟାଟାକୁ ଆଡ଼୍ କରେ, ମିଶାଏ ବା ଯୋଗ କରେ ଏବଂ କମ୍ପେୟାର ମଧ୍ୟ କରେ ଡାଟାଟାକୁ, କେଉଁ ଜାଗାରେ?
ସେ ହେଉଛି କେଉଁଠି? ଆନ୍ସର୍ ହେଉଛି CPU, central processing unit, 3 number answer. ଏହାର ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। In computer, which of the following unit is responsible for processing and also known as brain of computer? ଏ କମ୍ପ୍ୟୁଟରରେ ନିମ୍ନୋକ୍ତ ମଧ୍ୟରୁ କେଉଁ ୟୁନିଟ୍ ହେଉଛି କ'ଣ ରେସ୍ପନ୍ସିବୁଲ୍, ଦାୟୀ ରହେ ଫର୍ ପ୍ରୋସେସିଂ, ପ୍ରୋସେସିଂ କରିବା ପାଇଁ, and also known as brain of computer, ଏବଂ କମ୍ପ୍ୟୁଟର ବ୍ରେନ୍ ମଧ୍ୟ ତାକୁ ମସ୍ତିଷ୍କ ବୋଲି ଆମେ କହୁଛେ? ଅପସନ୍ ହେଉଛି 1 number option, CPU, central processing unit. ଏହାର ପରବର୍ତ୍ତୀ question, the main job of a CPU is to, the main job of a CPU is to both a 1 and 3. କ'ଣ କହିଲା? Carry out program instructions, process data and information. Option ହେଉଛି ବୋଥ୍ 1 and 3, ତାମାନେ 4 ନମ୍ବର ଅପସନ୍। ଏହାର ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହିଲା? The main purpose of time sharing techniques used in computers is to make best use of the CPU, central processing unit, 1 number option. ଏହାର ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। The CPU is made up of two smaller component. ସିପିୟୁଟା ଦୁଇଟା ସ୍ମଲର କମ୍ପୋନେଣ୍ଟରେ କ'ଣ ହେଉଛି? ତିଆରି। ସେ କ'ଣ କ'ଣ ସେ ଦୁଇଟା କମ୍ପୋନେଣ୍ଟ ରହିଲା? ସେ ଦୁଇଟା component ALU and CU, arithmetic logic unit and control unit. ଏହାର ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହିଲା? The CPU comprises of control, memory and dash unit. CPU, central processing unit, comprises କରେ କ'ଣ କ'ଣ ନା control unit, memory unit and dash unit. ଏବଂ କେଉଁ ୟୁନିଟ୍ ରହିଲା? ମେମୋରି ୟୁନିଟ୍ ଗଲା ଗୋଟେ, କଣ୍ଟ୍ରୋଲ ୟୁନିଟ୍, ଆଉ ଗୋଟେ କ'ଣ ରହିଲା? ଆଉ ଗୋଟେ ରହିଛି arithmetic and logic unit, option number 2। ଏହାର ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହିଲା? What is the responsibility of the logical unit in the CPU of a computer? Computer ସିପିୟୁରେ logical ୟୁନିଟ୍ର responsible କ'ଣ, ରେସ୍ପନ୍ସିବିଲିଟି କ'ଣ କରିବ ନା ଟୁ କମ୍ପେୟାର ନମ୍ବର। ସେ ନମ୍ବରକୁ କ'ଣ କରିବ? କମ୍ପେୟାର କରିବ। ଅପସନ୍ ନମ୍ବର 2 ନମ୍ବର ଅପସନ୍ ହେଉଛି ଏହାର ରାଇଟ୍ ଆନ୍ସର୍। ଏହାର ପରବର୍ତ୍ତୀ question, which unit of computer helps in communication between the memory and the arithmetic logical unit? Computer କେଉଁ ୟୁନିଟ୍ଟା ସାହାଯ୍ୟ କରେ କମ୍ୟୁନିକେସନ୍ ବିଟୱିନ୍, ଯୋଗାଯୋଗ କରିବା ପାଇଁ, communication between memory and arithmetic logic unit? କେଉଁ ୟୁନିଟ୍ କାର୍ଯ୍ୟ କରେ? ସେ କାର୍ଯ୍ୟ କରେ, ସେ ହେଉଛି କ'ଣ? ସେ unit CPU, central processing unit. Option number 4 number ହେଉଛି ଏହାର ସଠିକ୍ ଆନ୍ସର୍। ଏହାର ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହିଲା? Which part of the computer is used for calculating and comparing? Computer କେଉଁ ପାର୍ଟଟି ହିସାବ କରିବ ଏବଂ କମ୍ପେୟାର କରିବା ପାଇଁ ବ୍ୟବହାର ହୁଏ ବା ପାର୍ଟ ୟୁଜ୍ ହୁଏ, ବ୍ୟବହାର ହୁଏ? ଏହାର ଉତ୍ତର ହେଉଛି ALU, arithmetic logic unit. Option number 1 number option ହେଉଛି ଏହାର ରାଇଟ୍ ଆନ୍ସର୍। ଏହାର ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହିଲା? Pick the one that is used for the logical operations or comparisons such as less than, equal to or greater than, etc. ଏହାର ଉତ୍ତର କ'ଣ ରହିବ ଆପଣମାନେ ଜାଣିଥିବେ। ଏହାର ଉତ୍ତର ଆମ, ଆଚ୍ଛା, ଆମର ଲଜିକାଲ ଆଉ କମ୍ପେୟାର, ଲଜିକାଲ ଅପରେସନ୍, କମ୍ପାରିଜନ୍ ହେଲା, such as less than, greater than, ଆକୁ ସବୁ କିଏ କରେ? ଏହା ହେଉଛି କେଉଁ ନା ALU, arithmetic logic unit. ଏହାକୁ ଆମେ ମଧ୍ୟ ଆଲୋଚନା କରିଛେ computer architecture class theory A2 ଭିଡ଼ିଓରେ। ଆକୁ ଆମେ ଲାର୍ଜଲି କ'ଣ କରିଛେ ମଧ୍ୟ ଆଲୋଚନା କରିଛେ। ଏହାର ପରବର୍ତ୍ତୀ କ୍ୱେଶ୍ଚିନ୍ ଯା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହିଲା? What does ALU, arithmetic logic unit, in computing denote? ଏହାର ଆନ୍ସର କ'ଣ ରହିଲା? ଆନ୍ସର ହେଉଛି ଏରିଥମେଟିକ୍ ଲଜିକ୍ ୟୁନିଟ୍, ଆର ଫୁଲ୍ ଫର୍ମଟା 5 ନମ୍ବର ଅପସନ୍। ଏହାର ପରବର୍ତ୍ତୀ question, how many types of arithmetic operations does the ALU of computer perform? କେତେ ପ୍ରକାରର ଏରିଥମେଟିକ୍ ଅପରେସନ୍ ALU କମ୍ପ୍ୟୁଟରରେ ପରଫର୍ମ କରେ? କେତେ ପ୍ରକାରର? ଚାରି ପ୍ରକାରର। ଅପସନ୍ 1 ନମ୍ବର ହେଉଛି ଏହାର ରାଇଟ୍ ଆନ୍ସର। ଏହାର ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହିଲା? Processors contain a control unit and a or an। Processor contain କରୁଛି କ'ଣ? କଣ୍ଟ୍ରୋଲ ୟୁନିଟ୍ ଏବଂ କ'ଣ କରୁଛି? Control unit and arithmetic logic unit. 4 number answer, processor contain କରୁଛି। ଏହାର ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହିଲା? Which of the following executes the computer commands? ନିମ୍ନୋକ୍ତ ମଧ୍ୟରୁ କେଉଁଟି କମ୍ପ୍ୟୁଟର କମାଣ୍ଡ ଗୁଡ଼ିକୁ ଏକ୍ଜିକ୍ୟୁଟ୍ କରେ? କିଏ କରେ? ଏରିଥମେଟିକ୍ ଲଜିକ୍ ୟୁନିଟ୍ କରେ। ଏରିଥମେଟିକ୍ ୟୁନିଟ୍ ଏବଂ ଲଜିକ୍ ୟୁନିଟ୍। ତାମାନେ ଆନ୍ସର ହେଉଛି ବୋଥ୍ 1 ଆଣ୍ଡ 2। 3 ନମ୍ବର ଅପସନ୍ ହେଉଛି ରାଇଟ୍ ଆନ୍ସର। ଏହାର ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହିଲା? Which unit is a combinational digital electronic circuit that performs arithmetic and bitwise operations in integer binary numbers? Integer binary numbers. ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର ହେଉଛି ଏରିଥମେଟିକ୍ ଲଜିକ୍ ୟୁନିଟ୍, 4 number option, ALU, arithmetic logic unit. ଏହାର ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହିଲା? Internal memory in a CPU is nothing but a set of registers. Computer internal memory ଯେଉଁ ରହିଛି ସେ CPUରେ, ଇଏ nothing but a set of register ହେଉଛି ତାର ଇଣ୍ଟରନାଲ ମେମୋରି। ଏହାର ପରବର୍ତ୍ତୀ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହିଲା? Which among the following is a small set of data holding place that is a part of the computer processor and may hold an instruction, a storage address or any kind of data? ସେ କ'ଣ କହିଲା? ଏହା କହିଲା କ'ଣ କହିଲା? Which among the following, ନିମ୍ନୋକ୍ତ ମଧ୍ୟରୁ କେଉଁଟି, is a small set of data holding place, ଛୋଟ set of data holding place, that is a part of computer processor, ଯେ ହେଉଛି କମ୍ପ୍ୟୁଟର ପ୍ରୋସେସର ଏକ ଅଂଶ, and May hold, ଏବଂ ଧରି ରଖେ, ଆନ୍ ଇନଷ୍ଟ୍ରକ୍ସନ୍, ଇନଷ୍ଟ୍ରକ୍ସନ୍କୁ ମଧ୍ୟ ଧରି ରଖେ, a storage address or any kind of data, ଯେକୌଣସି ପ୍ରକାର ଡାଟା। ସେ କିଏ? ସେ ହେଉଛି ରେଜିଷ୍ଟର। ଅପସନ୍ ନମ୍ବର 1 ହେଉଛି ଏହାର ସଠିକ୍ ଆନ୍ସର। ଏହାର ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ କ'ଣ କହିଲା? The portion of the CPU that coordinates the activities of all the other computer components is the କ'ଣ? ଆନ୍ସର ହେଉଛି ଦି କଣ୍ଟ୍ରୋଲ ୟୁନିଟ୍। ଏହାର ସଠିକ୍ ଆନ୍ସର କଣ୍ଟ୍ରୋଲ ୟୁନିଟ୍। ଆଚ୍ଛା, ସେ କହିଲା କ'ଣ? ସେ କହିଲା ଏହା, the portion of the CPU, CPU the portion that coordinates the activities of all the other computer components. Computer all other components ଆକ୍ଟିଭିଟିଟାକୁ କିଏ କୋଅର୍ଡିନେଟ୍ କରେ? ସେ ହେଉଛି କଣ୍ଟ୍ରୋଲ ୟୁନିଟ୍। ଅପସନ୍ ନମ୍ବର 3 ହେଉଛି ଏହାର ସଠିକ୍ ଆନ୍ସର।
ଏହାର ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହିଲା? Which among the following is an important circuit in a computer system that directs the operation of the processor? ଏହାର ସଠିକ୍ ଆନ୍ସର ହେଉଛି କଣ୍ଟ୍ରୋଲ ୟୁନିଟ୍। ଅପସନ୍ ନମ୍ବର 5 ହେଉଛି ଏହାର ସଠିକ୍ ଉତ୍ତର। ଏହାର ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହିଲା? The part of a computer that coordinates all its functions is called. The part of a computer, computer ଏକ ଅଂଶ, that coordinates, ଯେ କି coordinates କରେ, all its functions, ଏହାର ସମସ୍ତ ଫଙ୍କସନ୍ ଗୁଡ଼ିକ, is called, ତାକୁ ଆଉ ସେ କିଏ? Is called control unit. Option number 4 ହେଉଛି ଏହାର ସଠିକ୍ ଉତ୍ତର। ଏହାର ପରବର୍ତ୍ତୀ question, the control unit controls other units by generating control signal. Control unit, କମ୍ପ୍ୟୁଟରରେ କଣ୍ଟ୍ରୋଲ ୟୁନିଟ୍ କ'ଣ କରିବ? କଣ୍ଟ୍ରୋଲ କରିବ ଅଦର ୟୁନିଟ୍କୁ। ଇଏ କ'ଣ ଜେନେରେଟ୍ କରି ନା କଣ୍ଟ୍ରୋଲ ସିଗ୍ନାଲ ଜେନେରେଟ୍ କରି ଏହାର କ'ଣ କରିବ? ଅଦର ୟୁନିଟ୍ ଗୁଡ଼ିକୁ କଣ୍ଟ୍ରୋଲ କରିବ। କିଏ? Control unit. ଏହାର ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହିଲା? Control unit of a digital computer is often called the nerve center. Control unit digital କମ୍ପ୍ୟୁଟରରେ ତାକୁ ଅଫଟେନ୍ କଲ୍ଡ କ'ଣ କରାଯାଉଛି ନା ନର୍ଭ ସିଷ୍ଟମ୍ ବୋଲି କହିବା। ଏହା ହେଉଛି କ'ଣ ନା 2 ନମ୍ବର ଆନ୍ସର, 2 ନମ୍ବର ଅପସନ୍ ହେଉଛି ସଠିକ୍ ଉତ୍ତର। ଏହାର ପରବର୍ତ୍ତୀ question, memory unit that communicates directly with the CPU is called the. Memory unit ଯେ କି କମ୍ୟୁନିକେଟ୍ କରିବ directly with the CPU, CPU ସହିତ ଡାଇରେକ୍ଟଲି କମ୍ୟୁନିକେଟ୍ କରିବ, is called ଦି, ତାକୁ ଆମେ କ'ଣ କହିବା? Is called main memory. Main memory କ'ଣ କରିବ? କମ୍ପ୍ୟୁଟର CPU ସହିତ ଡାଇରେକ୍ଟଲି କମ୍ୟୁନିକେଟ୍ କରିବ। ଏହାର ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହିଲା? ପରବର୍ତ୍ତୀ କ୍ୱେଶ୍ଚିନ୍ କହିଲା, CPU retrieves its data and instructions from. CPU ତାର ଡାଟା ଏବଂ ଇନଷ୍ଟ୍ରକ୍ସନକୁ ଇଏ କ'ଣ ରିଟ୍ରିଭ୍ କରିବ କେଉଁଠୁ? କେଉଁଠୁ ରିଟ୍ରିଭ୍ କରିବ? ମେନ୍ ମେମୋରି ରିଟ୍ରିଭ୍ କରିବ। ଏହାର ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହିଲା? ପରବର୍ତ୍ତୀ କ୍ୱେଶ୍ଚିନ୍ କହିଲା, which computer memory is used for storing programs and data currently being processed by the CPU? Computer କେଉଁ ମେମୋରିଟି ଷ୍ଟୋରିଂ କରିବ program data currently being processed by the CPU? Currently ଯେଉଁଟା କ'ଣ ପ୍ରୋସେସ୍ କରୁଛି କିଏ? CPU। କିଏ ସେ? ହେଉଛି କ'ଣ ନା ଇଣ୍ଟରନାଲ ମେମୋରି। ଅପସନ୍ ନମ୍ବର 2 ହେଉଛି ଏହାର ସଠିକ୍ ଉତ୍ତର। ଷ୍ଟୁଡେଣ୍ଟସ୍, ଆପଣମାନେ ଏହାର theory video, computer architecture theory class A2 ଭିଡ଼ିଓରେ ଏହାର ଆମେ କ'ଣ ଡିଟେଲ୍ ଆମେ ଆଲୋଚନା କରିଛେ। ଆଜିର ଏହି ଭିଡ଼ିଓରେ ଆମେ କ'ଣ କରୁଛେ? ତାର ମଲ୍ଟିପୁଲ୍ ଚଏସ୍ର କୋଶ୍ଚିନ୍ର ଆନ୍ସର୍ ବିଷୟରେ ଆମେ କ'ଣ କରୁଛେ? ଆଲୋଚନା କରୁଛେ। ଆପଣମାନେ ସେ ଥିଓରି ଭିଡ଼ିଓକୁ ଦେଖିଲେ ମଧ୍ୟ ଡିଟେଲ୍ ଆପଣମାନେ କ'ଣ କରିବେ? ଜାଣିପାରିବେ। ଯଦି କିଛି ପ୍ରୋବ୍ଲେମ୍ ଥିବ, ଆପଣ ମଧ୍ୟ ସେ ଭିଡ଼ିଓକୁ ଦେଖିପାରିବେ। ଏହାର ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହିଲା? The IO, input output processor, has a direct access to dash and contain a number of independent data channels. ସେ କିଏ? ଏହାର ଉତ୍ତର ହେଉଛି ମେନ୍ ମେମୋରି, ଅପସନ୍ 1। କ'ଣ? Main memory. ଏହାର ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆମେ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହିଲା? ପରବର୍ତ୍ତୀ କ୍ୱେଶ୍ଚିନ୍ କହିଲା, the word computer usually refer to the central processing unit plus external memory. ଏଇ ଯେ ୱାର୍ଡ କମ୍ପ୍ୟୁଟର ରହିଛି, ୟୁଜୁଆଲି ରେଫର କ'ଣ କରୁଛି ନା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ତା ସହିତ ପ୍ଲସ୍ ଆଉ କିଏ ନା ଏକ୍ସଟର୍ନାଲ ମେମୋରି, ଅପସନ୍ 1।
ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଯିବା। Who invent the first microprocessor? ପ୍ରଥମ ମାଇକ୍ରୋ ପ୍ରୋସେସର କିଏ ଇନଭେଣ୍ଟ କରିଥିଲେ? ଟେଡ୍ ହୋପ୍। 4 ନମ୍ବର ଆନ୍ସର ହେଉଛି ଏହାର ସଠିକ୍ ଉତ୍ତର। ଏହାର ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହିଲା? A microprocessor is the brain of the computer and is also called a microprocessor ହେଉଛି କମ୍ପ୍ୟୁଟରର ବ୍ରେନ୍, ମସ୍ତିଷ୍କ, and is also called, ଏବଂ ତାକୁ ଆମେ କ'ଣ କହିବା? Also called microchip ମଧ୍ୟ ଏହାକୁ ଆମେ କହୁଛେ। କ'ଣ କହୁଛେ? ମାଇକ୍ରୋଚିପ୍। ଅପସନ୍ 1 ଏହାର ସଠିକ୍ ଉତ୍ତର। ଏହାର ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହିଲା? Microprocessor can be used to make, microprocessor can be used to make all of these. ସମସ୍ତ କ'ଣ ନା କମ୍ପ୍ୟୁଟର, ଡିଜିଟାଲ ସିଷ୍ଟମ ଏବଂ କାଲକୁଲେଟରରେ ମାଇକ୍ରୋ ପ୍ରୋସେସର ବ୍ୟବହାର ହେଉଛି। ସେଥିପାଇଁ ସଠିକ୍ ଆନ୍ସର ହେବ ଅଲ୍ ଅଫ୍ these. 4 number option ହେଉଛି ଏହାର କ'ଣ ସଠିକ୍ ଉତ୍ତର। ଏହାର ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହିଲା? High power microprocessor is, high power microprocessor କିଏ? High power microprocessor is, high power microprocessor କିଏ ନା ଅଲ୍ ଅଫ୍ this, ଏହାର ସମସ୍ତ। ପେଣ୍ଟିୟମ୍, ପେଣ୍ଟିୟମ୍ ପ୍ରୋ ହେବ, ପେଣ୍ଟିୟମ୍ 2, ପେଣ୍ଟିୟମ୍ 3, ପେଣ୍ଟିୟମ୍ 2 ମଧ୍ୟ। ତାମାନେ ଏହାର ଉତ୍ତର ହେଉଛି ଅଲ୍ ଅଫ୍ these. 4 number ହେଉଛି ଏହାର ସଠିକ୍ ଆନ୍ସର। ଏହାର ପରବର୍ତ୍ତୀ କ୍ୱେଶ୍ଚିନ୍। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହିଲା? The microprocessor of a computer, the microprocessor of a computer understands only machine language. କେବଳ ସେ ମେସିନ୍ ଲାଙ୍ଗୁଏଜ ବୁଝିବ। କିଏ? ମାଇକ୍ରୋ ପ୍ରୋସେସର। କମ୍ପ୍ୟୁଟର ମାଇକ୍ରୋ ପ୍ରୋସେସର କେବଳ ସେ ମେସିନ୍ ଲାଙ୍ଗୁଏଜ ହିଁ ବୁଝିବ। ଏହାର ପରବର୍ତ୍ତୀ କ୍ୱେଶ୍ଚିନ୍। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହିଲା? The CPU and memory are located in which of the following device? CPU, central processing unit ଆଉ ମେମୋରି ଲୋକେଟ୍ କେଉଁଠି ଜାଗା ଦେଖାଯାଏ? In which of the following device? Following device କେଉଁ ଜାଗାରେ ଦେଖାଯାଏ? କେଉଁଠି ସେଇଟା CPU ମେମୋରିଟା ହେଉଛି ଆଉ ପ୍ରୋସେସରଟା ହେଉଛି ଆଟାଚ୍ ହେଇଥିବ କେଉଁଠି ନା ମଦର ବୋର୍ଡ଼ରେ। ଡାଇରେକ୍ଟ କମ୍ପ୍ୟୁଟର ମଦର ବୋର୍ଡ଼ରେ ଏଇଟା କ'ଣ ହେବ ନା ଆଟାଚ୍ ହେଇଥିବ। ଏହାର ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହିଲା? Personal computers use a number of chips mounted on a main circuit board. What is the common name of such boards? ସେ କହିଲା ପର୍ସନାଲ କମ୍ପ୍ୟୁଟରରେ ନମ୍ବର ଅଫ୍ ଚିପ୍, ବହୁତ ଗୁଡ଼ିଏ ନମ୍ବର ଅଫ୍ ଚିପ୍ ଲାଗିଥିବ, mounted on a main circuit board, main circuit board ସହିତ ମାଉଣ୍ଟେଡ୍ ହେଇଥିବ, ଲାଗିଥିବ। What is the common name of such board? ସେଇ ସଚ୍ ବୋର୍ଡ଼ର କମନ୍ ନେମ୍ କ'ଣ? କମନ୍ ନେମ୍ ହେଉଛି ମଦର ବୋର୍ଡ଼। ଅପସନ୍ 2 ଏହାର ହେଉଛି ସଠିକ୍ ଆନ୍ସର। ଏହାର ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହିଲା? Which of the following are the components that reside on motherboard? ଉତ୍ତର ହେଉଛି ଅଲ୍ ଅଫ୍ this. କ'ଣ? ମଦର ବୋର୍ଡ଼ ସିମସ୍ ବ୍ୟାଟେରୀ ରହିଛି, ଫ୍ୟାନ୍ ମଧ୍ୟ ଅଛି, PCI slot ଅଛି। ଆନ୍ସର ହେଉଛି ଅଲ୍ ଅଫ୍ these. 4 number answer ହେଉଛି ସଠିକ୍ ଉତ୍ତର। ଏହାର ପରବର୍ତ୍ତୀ କ୍ୱେଶ୍ଚିନ୍। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହିଲା? A dash is the main printed circuit board in a computer, ଯାହାକୁ ସର୍ଟଲି କହୁଛେ PCB। ସେ କିଏ? ସେ ହେଉଛି ମଦର ବୋର୍ଡ଼ ହେଉଛି 4 ନମ୍ବର ଆନ୍ସର। ଏହାର ପରବର୍ତ୍ତୀ question, which one among the following in a main system board of a computer? ନିମ୍ନୋକ୍ତ ମଧ୍ୟ which one among the following is the main system board of a computer? ନିମ୍ନୋକ୍ତ ମଧ୍ୟରୁ କେଉଁଟି କମ୍ପ୍ୟୁଟର ସିଷ୍ଟମରେ ମେନ୍ ସିଷ୍ଟମ ବୋର୍ଡ଼ ଅଛି? ସେ କିଏ? ଆନ୍ସର ହେଉଛି 4 ନମ୍ବର ଆନ୍ସର ମଦର ବୋର୍ଡ଼। ଏହାର ପରବର୍ତ୍ତୀ question, the communication line between CPU, memory and peripherals is called. ଯେଉଁ କମ୍ୟୁନିକେସନ୍ ଲାଇନ୍, ଯୋଗାଯୋଗ ଲାଇନ୍ ରହିଛି, ହେଲା କି, ବିଟୱିନ୍ କାହା କାହା ମଧ୍ୟରେ ନା CPU ମଧ୍ୟରେ, ମେମୋରି, CPU, memory ଆଉ ପେରିଫେରିଆଲ୍ସ ମଧ୍ୟରେ ତାକୁ କ'ଣ କହିବା? ତାକୁ କହିବା ବସ୍। କ'ଣ କହିବା? ବସ୍। 1 ନମ୍ବର ଅପସନ୍ ହେଉଛି ଏହାର ସଠିକ୍ ଉତ୍ତର। ଏହାର ପରବର୍ତ୍ତୀ question, the physical connection between the microprocessor, memory and other parts of the microcomputer is known as address bus. ତାକୁ କ'ଣ କହିବା? ଆଡ୍ରେସ୍ ବସ୍ ବୋଲି କହିବା। ଏହା ପାଇଁ ମଧ୍ୟ ବା ଏହି ବିଷୟରେ ଆମେ କ'ଣ କରୁଛେ? ଏହି ଟପିକ୍ ବିଷୟରେ ଆମେ କମ୍ପ୍ୟୁଟର ଆର୍କିଟେକ୍ଚର କ୍ଲାସ୍ ଥିଓରି A2ରେ ଆମେ କ'ଣ କରୁଛେ ମଧ୍ୟ ବ୍ରିଫଲି ଆମେ ଡିସ୍କସନ୍ କରିଛେ। ଏହାର ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହିଲା? The read write line belongs to control bus, the control bus. Option 2 ହେଉଛି ଏହାର ସଠିକ୍ ଉତ୍ତର। ଏହାର ପରବର୍ତ୍ତୀ question, the name of the location of a particular piece of data is its piece of data. The name of the location of a particular piece of data is its address. କ'ଣ ସେ ଏହାର ଆଡ୍ରେସ୍। ଏହାର ପରବର୍ତ୍ତୀ question, which of the following is used in connect the different external device? ନିମ୍ନୋକ୍ତ ମଧ୍ୟରେ କେଉଁଟିକୁ ବ୍ୟବହାର କରାଯାଏ କନେକ୍ଟ କରିବା ପାଇଁ ଡିଫରେଣ୍ଟ ଏକ୍ସଟର୍ନାଲ ଡିଭାଇସେସ୍ ଗୁଡ଼ିକୁ? ସେ କ'ଣ? ସିଏ ହେଉଛି ଏକ୍ସଟର୍ନାଲ ବସ୍। 4 ନମ୍ବର ଅପସନ୍ ହେଉଛି ଏହାର ସଠିକ୍ ଉତ୍ତର। ଏହାର ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହିଲା? A computer executes programs in the sequence of 3 number C, fetch, decode, execute. ଏହି ସିକ୍ୱେନ୍ସରେ ସେ କମ୍ପ୍ୟୁଟର କ'ଣ କରିବ ନା ପ୍ରୋଗ୍ରାମଟାକୁ ଏକ୍ଜିକ୍ୟୁଟ୍ କରାଇବ। ଏହାର ପରବର୍ତ୍ତୀ question, which is not an integral part of computer? ନିମ୍ନୋକ୍ତ ମଧ୍ୟରୁ କେଉଁଟି କମ୍ପ୍ୟୁଟର ଇଣ୍ଟିଗ୍ରାଲ ପାର୍ଟ ନୁହେଁ? କିଏ ନୁହେଁ? UPS। UPS ଏହାର ଇଣ୍ଟିଗ୍ରାଲ ପାର୍ଟ ନୁହେଁ। ଏହାର ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। A device that not only provides surge protection but also furnishes the computer with battery backup power during a power outage is ସେ କିଏ? ସେ ହେଉଛି UPS। ଏହାର ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। What is a power strip? Power strip କ'ଣ? ପାୱାର ଷ୍ଟ୍ରିପ୍ କ'ଣ ନା it is an electrical device that is used to expand the capacity of a wall outlet which can accommodate the devices. 1 number option ହେଉଛି ଏହାର ସଠିକ୍ ଉତ୍ତର। ଷ୍ଟୁଡେଣ୍ଟସ୍, ଆଜି ଆମେ ଥିଓରି କ୍ଲାସ୍ A2ର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ବିଷୟରେ ଆମେ ଆଜି ଆଲୋଚନା କଲେ। ଏ ଟପିକ୍ଟି କ'ଣ ନା ଟପିକ୍ ହେଉଛି ବା ଏ ଚାପ୍ଟରଟି ହେଉଛି କମ୍ପ୍ୟୁଟର ଆର୍କିଟେକ୍ଚରର। ଆମେ କ'ଣ କଲେ ନା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ବିଷୟରେ ଆମେ ଆଜି ଆଲୋଚନା କଲେ, ଯେଉଁ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର କମ୍ପିଟେଟିଭ୍, ସମସ୍ତ କମ୍ପିଟେଟିଭ୍ ଏକ୍ଜାମିନେସନ୍ ଯେଉଁଥିରେ କମ୍ପ୍ୟୁଟର ସବଜେକ୍ଟ ରହିଛି ସେଇଥିରେ ଆସିବ ବା ସେଇ ଏକ୍ଜାମ୍ ପାଇଁ ଆପଣମାନଙ୍କ ପାଇଁ ଦରକାର। ଆଜି ଆମେ ସେଇ କୋଶ୍ଚିନ୍ ଏବଂ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ବିଷୟରେ ଆଲୋଚନା କଲେ। ମୁଁ ଆପଣମାନଙ୍କ ପାଇଁ ଆଉ କିଛି ନୂଆ ଏକ ଅଧ୍ୟାୟରେ ନୂଆ କିଛି ବିଷୟବସ୍ତୁକୁ ନେଇ ପ୍ରେଜେଣ୍ଟ କରିବି। ସେଥିପାଇଁ ଆପଣମାନେ ମୋର ଏଇ ଚ୍ୟାନେଲକୁ ବହୁଳ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସମୟରେ ବେଲ୍ ଆଇକନ୍ ବା ନୋଟିଫିକେସନ୍ ବଟନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେ ନାହିଁ। କ'ଣ କରିବେ? ସେୟାର କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓରେ ଏତିକି ରହିଲି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ନୂଆ କିଛି ବିଷୟବସ୍ତୁକୁ ନେଇ ଆପଣମାନଙ୍କ ସମ୍ମୁଖରେ ମୁଁ କ'ଣ କରିବି? ପ୍ରେଜେଣ୍ଟ କରିବି ଆପଣମାନଙ୍କ ପାଇଁ। ରହିଲି, ଧନ୍ୟବାଦ।